ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ରାହାଡ଼ପୁର କଳାପଥର ଖାଦାନଗୁଡ଼ିକର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା କରିଥିବା ଯୁବକ ରାଜସ୍ୱ ଅଧିକାରୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ରମ୍ଭେଇ ଗାଁର ବଳଦେବ ରାଉତଙ୍କର ଘରେ ବିନା ସର୍ଚ୍ଚ ୱାରେଣ୍ଟରେ ଖାନତଲାସ କରିବା ସହିତ ତାଙ୍କୁ ଗିରଫ କରିଛି ଜେନାପୁର ପୋଲିସ। ମିଥ୍ୟା ମାମଲାରେ ଫସାଇ ଦେବା ପାଇଁ ତହସିଲଦାରଙ୍କର ଷଡ଼ଯନ୍ତ୍ର ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର ପାହାଡ଼ର କେତେକ କଳାପଥର ସୈରାତକୁ ଲିଜ୍ ଦିଆଯାଇଥିବା ବେଳେ ଅବଶିଷ୍ଟକୁ ମାଫିଆମାନେ ଲୁଟି ନେଇଛନ୍ତି। ୱାଗନ ଡ୍ରିଲ୍ ସାଙ୍ଗକୁ ବ୍ଲାଷ୍ଟିଂ ଯୋଗୁଁ ଚାଷ ଜମି ପ୍ରଭାବିତ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳର ବଳଦେବ ରାଉତ, ବିପିନ ମଲ୍ଲିକ, ଅନ୍ୟ ଦୁଇ ଜଣ ହାଇକୋର୍ଟରେ ଜିଲ୍ଲାପାଳ ରାଜସ୍ୱ ବିଭାଗକୁ ପକ୍ଷଭୁକ୍ତ କରି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲାର ଗୁରୁତ୍ୱକୁ ବୁଝି ଏପ୍ରିଲ 5 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତ ଫେବୃଆରୀ 4 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ସୋମପାରି ଏବଂ ମହିଷା ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ମିଶିକି ଆମେ କଥା କଲୁ ଯେ ଆଉ ଆ ବାବଦରେ ଆମେ ଟିକେ ଜଣେଇବା। ହାଇକୋର୍ଟରେ ଯାଇକି ଆମେ କଲୁ, କେସ୍ କଲୁ। କଲେକ୍ଟର ହାଇକୋର୍ଟ ଆମର ନିର୍ଦ୍ଦେଶ ଦେଲେ ଯେ ଏପ୍ରିଲ ମାସ 5ରେ ଆମକୁ ଶୁଣାଣି କରି ଆମକୁ ନ୍ୟାୟ ଦେବେ। ତେଣୁ କଲେକ୍ଟର ମହୋଦୟ ଯାଜପୁର ସେ ଆମ କେସ୍କୁ ଚାପିଦେଲେ।
କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଫେବୃଆରୀ 4 ତାରିଖରେ। ଆବେଦନକାରୀଙ୍କୁ ଜିଲ୍ଲାପାଳ ଡାକିଲେ ସେପ୍ଟେମ୍ବର 2 ତାରିଖରେ। କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କାହିଁକି ଲାଗିଲା 7 ମାସର ସମୟ? ଫେବୃଆରୀରେ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିବା ବେଳେ ଦୀର୍ଘ 7 ମାସ ପରେ ସେପ୍ଟେମ୍ବର ମାସରେ ଆବେଦନକାରୀଙ୍କୁ ଡକାଇଥିଲେ ଯାଜପୁର ଜିଲ୍ଲାପାଳ। ଅନ୍ୟପଟେ ଧର୍ମଶାଳାର ତହସିଲଦାର ଏକ ଫୋର୍ସ ଟିମ୍ ସହ ରାହାଡ଼ପୁର ପାହାଡ଼ରେ ଅଭିଯୋଗ ହୋଇଥିବା କ୍ୱାରିର ତଦନ୍ତ ନ କରି ଅନ୍ୟ ସ୍ଥାନର ତଦନ୍ତ କରିଥିଲେ। ଆବେଦନକାରୀ ବଳଦେବ ରାଉତ ଏହାର ପ୍ରତିବାଦ କରିବାରୁ ତହସିଲଦାରଙ୍କ ଅଭିଯୋଗ କ୍ରମେ ତାଙ୍କୁ ମାଫିଆ ଦର୍ଶାଇ ଜେନାପୁର ପୋଲିସ ଗିରଫ କରି ଜେଲକୁ ପଠାଇ ଦେଇଥିବା ଅଭିଯୋଗ ହୋଇଛି।
ଗୁରୁବାର ଦିନ 11ଟା ସୁଦ୍ଧା ତାକୁ ପାହାଡ଼କୁ ନେଇଗଲେ। ସେ ମାନେ କିଏ ଯାଇଥିଲେ, ତାକୁ ଇଏ ପ୍ରତିବାଦ କଲା, କହିଲା ଏଟା କ'ଣ ଇଣ୍ଟର କରୁଛ, କୁଆଡ଼େ ଖାଲ କେତେ କ'ଣ ଦେଖୁନା, ଏଠି କ'ଣ କରୁଛ? ଏତିକିରେ ତାକୁ ଗାଡ଼ି ଦେହରେ ଭିଡ଼ିକି ବସେଇଲେ।
ଆମେ ସାର୍ଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ କି ଆମେ ଅଲଗା ସାଇଟ୍ ବି କିଛି ଦେଖେଇଥାନ୍ତୁ, ଯାହାକି ବେଆଇନ ଭାବେ ଚାଲୁଛି। ଆମେ ଯେତେବେଳେ କି କହିଲୁ ସବୁ ବେଆଇନ କଥା କି ଆପଣଙ୍କୁ ଯଦି ଆମର ସେଠି ପ୍ଲାନିଂ କି କିଛି କହିବାର ନାହିଁ, ତ ଆପଣ କହିପାରିଥାନ୍ତେ କି ସାର୍ ଆମକୁ କହିପାରିଥାନ୍ତେ କି ଅଫିସରେ ଯାଇ ଦେଖା କରନ୍ତୁ କି କ'ଣ କଥା ହେବା କଥା ବି କଥା ହେଇପାରିବେ। ସେମିତି କିଛି ନ କହିକି ଆମେ ଏମିତି କହିଲୁ କି ଯେ ବଡ଼ ବଡ଼ ମାଫିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଯେମିତି କହିଲୁ, ସାର୍ ଆମକୁ କହିଲେ ବସ, ଗାଡ଼ିରେ ବସ। ଇଏ କ'ଣ ମୁଁ କିଛି ଜାଣିପାରିଲିନି।
ପ୍ରଶ୍ନ ନମ୍ବର 1, ବଳଦେବ କୌଣସି ପଥର ଉତ୍ତୋଳନ କରୁନଥିବା ବେଳେ ମାଫିଆ ହେଲେ କେମିତି? ପ୍ରଶ୍ନ ନମ୍ବର 2, ଜନସ୍ୱାର୍ଥ ମାମଲା କରିଥିବା ବ୍ୟକ୍ତି ତହସିଲଦାରକୁ ବେଆଇନ ଖାଦାନ ଦେଖାଇବା ଅପରାଧ କି? ପ୍ରଶ୍ନ ନମ୍ବର 3, ବିନା ସର୍ଚ୍ଚ ୱାରେଣ୍ଟରେ ଜେନାପୁର ପୋଲିସ ବଳଦେବଙ୍କ ଘରେ ପଶିଲା କେଉଁ ଅଧିକାରରେ? ପ୍ରଶ୍ନ ନମ୍ବର 4, କେଉଁ ତଥ୍ୟ ଆଧାରରେ ବଳଦେବଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ?
ଗୋଟେ ଇଲିଗାଲ ୱେରେ ତାକୁ ଗିରଫ କରିଛନ୍ତି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ। 2 ତାରିଖ ଦିନ ଡାକିছে 4ଟା ବେଳେ ସେମାନଙ୍କୁ ଶୁଣାଣି କରିବା ପାଇଁ। ସେମାନଙ୍କ ଓକିଲ ଯାଇକି ହାଜର ହେବେ। ଅନ୍ୟ ପାଖରେ କ'ଣ କରିଛନ୍ତି ନା ସେଇଦିନ ତହସିଲଦାର ପାଖରେ ତାଙ୍କୁ ଗିରଫ କରୁଛ, ସିଏ ଖଣି ଚୋରି କରୁଛନ୍ତି ବୋଲି। ଇଏ କେଉଁ ପ୍ରକାର ଦେଶରେ ନ୍ୟାୟ ମୁଁ ବୁଝିପାରୁନି। ଜିଲ୍ଲା ପ୍ରଶାସନ ବା ପୋଲିସ, ମୁଁ ଭାବୁଛି ବୋଧହୁଏ ସିଏ ବର୍ତ୍ତମାନ ଦମନ ଲୀଳା ଆରମ୍ଭ କରିଛନ୍ତି, ଯେଉଁମାନେ ଖଣି ଚୋରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଖଣି ଚୋରଙ୍କ ବିରୁଦ୍ଧରେ ନୁହଁ।
ଅନ୍ୟପଟେ ରାହାଡ଼ପୁର ପାହାଡ଼ର କ୍ୱାରି ନମ୍ବର 10 ଓ 5ରେ ଠିକାଦାରୀ କରୁଥିବା ଅକ୍ଷୟ ପରିଡ଼ା ନାମକ ମାଫିଆ ସୀମା ବହିର୍ଭୂତ ଅଞ୍ଚଳରୁ ପଥର ଉତ୍ତୋଳନ କରିବାରୁ ରାଣୀବନ୍ଦୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ପୋତି ହୋଇପଡ଼ିଛି। ଏପରି ସ୍ଥିତିରେ ପାହାଡ଼ର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବଳଦେବଙ୍କ ଗିରଫ ପଛରେ କାହାର ଚାପ ରହିଛି? ତହସିଲଦାର ଓ ଜେନାପୁରର ଥାନା ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ଧର୍ମଶାଳା ବ୍ଲକ ରମ୍ପେଇ ଗାଁର ବଳଦେବ ରାଉତ ସେ କୌଣସି ଖଣି ଖାଦାନ କରିନଥିବା ବେଳେ ତହସିଲ ପ୍ରଶାସନ ତାଙ୍କୁ ମିଛରେ ଫସାଇ ଜେଲ୍ ପଠାଇ ଦେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏନେଇ ଆମେ ଧର୍ମଶାଳା ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି କଥା କହିବାକୁ ମନା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଭିନ୍ନ ସମୟରେ ଖଣି ମାଫିଆମାନଙ୍କ କବଳରୁ ଖଣି ଖାଦାନକୁ ସୁରକ୍ଷା ଦେବା ପାଇଁ ଆଇନର ଆଶ୍ରୟ ନେଉଥିବା ଲୋକମାନଙ୍କୁ ପ୍ରକୃତରେ ନ୍ୟାୟ ଦେବ କିଏ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।